ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ପୂର୍ବ କ୍ଲାସରେ ଆମେ ଉପପାଦ୍ୟ 13 ଡିସ୍କସନ୍ କରିଥିଲେ। ତ ଏବେ ତାକୁ ଆଧାରିତ କରି କିଛି ଅନୁସିଦ୍ଧାନ୍ତ ଅଛି, ତାକୁ ଆମେ ଡିସ୍କସନ୍ କରିବା, ଯାହାକି ତୁମର ସର୍ଟ ଟାଇପ୍ ଏକ୍ଜାମରେ ଆସିଲା ବେଳକୁ ସେଇଟା ପଚାରେ, ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ମନ ଦେଇକି ଶୁଣ, ଥରେ ବୁଝିଲେ ସବୁଦିନ ପାଇଁ ମନେ ରହିବ, ଆଉ ଭୁଲିବନି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଏପର୍ଯ୍ୟନ୍ତ, ତୁରନ୍ତ ସବସ୍କ୍ରାଇବ୍ କର, ଆଉ ଯାହା କିଛି ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସେଥିପାଇଁ ପ୍ରଥମ ଅନୁସିଦ୍ଧାନ୍ତଟି ହେଉଛି, ମାନେ ଗୋଟିଏ ବୃତ୍ତ ଦେଇଥିବ, ହେଲା, ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ଆମର ପି ଅଛି, ବୁଝିହେଲା? ଭଲସେ ବୁଝ। ତ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ଆମେ ସ୍ପର୍ଶ କରିବା। ସପୋଜ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସ୍ପର୍ଶ ବିନ୍ଦୁ ଏ, ଏଇଟା ଏ, ଏଇଟା ହେଉଛି ବି। ଦୁଇଟା ଆମେ ସ୍ପର୍ଶ ଖଣ୍ଡ ଅଙ୍କନ କଲେ, ତାହେଲେ କିଏ କିଏ? ପି ବି ଆଉ ପି ଏ, ଏମାନେ ଦୁଇ ଜଣ ସ୍ପର୍ଶ ଖଣ୍ଡ ହେଲା। ତ ଏଇ ସ୍ପର୍ଶ ଖଣ୍ଡ ଯଦି ହୁଏ ଆଉ ବୃତ୍ତର କେନ୍ଦ୍ର ଓ ହୁଏ, ତାହେଲେ ପିଓ, ଆମେ ପିଓ ଯୋଗ କରିଦେଲେ ପିଓ କ'ଣ ହବ? ମନେ ରଖିଥିବ, ଏକ୍ଜାମ ଏଇଟା ସର୍ଟ ଟାଇପ୍ ପ୍ରାୟ ଟାଇମ୍ ପଡ଼େ। ପିଓ ଏଇ ରେଖାଖଣ୍ଡଟି ଆମର ଏଇଟା ଯୋଗ କରିଦେବା ପିଲାମାନେ, ତ କାହାକୁ ସମଦ୍ୱିଖଣ୍ଡ କରିବ ନା ତୁମର ଏଇ ଦୁଇଟି ଯାକ କୋଣକୁ। କେଉଁ କେଉଁକୁ ନା ବି ଓ ଏ କୋଣ, ମାନେ ବି ଓ ଏ କୋଣ, ଏଇ କୋଣକୁ, ଆଉ ବି ପି ଏ କୋଣ ଓ ବି ପି ଏ କୋଣକୁ ସମଦ୍ୱିଖଣ୍ଡ କରିବ, ସମଦ୍ୱିଖଣ୍ଡ କରିବ। ବୁଝିହେଲା? ଆଉ ଥରେ କହିଦେଉଛି, ଯଦି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ପି ହୁଏ, ସେଥିରୁ ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ପି ବି ଆଉ ପି ଏ ଆମେ ଅଙ୍କନ କରନ୍ତି, ତାହେଲେ ଆମର କେନ୍ଦ୍ରବିନ୍ଦୁରୁ ପି ବହିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସେ କ'ଣ କରେ? ଓପି କ'ଣ କରେ ନା ବି ଓ ଏ କିମ୍ବା ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରିବ। ଏଇ କୋଣକୁ ଆମର ସମଦ୍ୱିଖଣ୍ଡ କରିବ, ଆଉ ଏଇ କୋଣକୁ, ଏଇ କୋଣ କିଏ ନା ବି ପି ଏ କିମ୍ବା ଏ ପି ବି, ଏହାକୁ ସେ ସମଦ୍ୱିଖଣ୍ଡ କରିବ। ହେଲା, ଏଇଟା ତୁମର ଅନୁସିଦ୍ଧାନ୍ତ 1। ସେଭଳି ଅନୁସିଦ୍ଧାନ୍ତ 2 କ'ଣ ଦେଖ ନା, ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି, ତାଠାରୁ ଅଙ୍କିତ ସ୍ପର୍ଶଖଣ୍ଡ କିଏ? ପି ବି ଆଉ ପି ଏ ହେଲେ, ଆଉ ବୃତ୍ତର କେନ୍ଦ୍ର କିଏ? ଓ। ତାହେଲେ ପିଓ କ'ଣ କରିବ? ପିଓ ଆମର ଯେଉଁ ଚାପ ଅଛି, ଏ ବି ଚାପ ବା ବି ଏ ଚାପ, ତାକୁ ସମଦ୍ୱିଖଣ୍ଡ କରେ। ବୁଝିହେଲା? ତାହେଲେ ଆଉ ଗୋଟେ ଆମେ କ'ଣ ପାଇଲେ? ଇଏ ହେଲା 1, ଇଏ ହେଲା 2। ପିଓ କାହାକୁ ସମଦ୍ୱିଖଣ୍ଡ କରିବ? ଏ କୋଣ ଦୁଇଟାକୁ ସମଦ୍ୱିଖଣ୍ଡ କଲା, ଆଉ କାହାକୁ ସମଦ୍ୱିଖଣ୍ଡ କରିବ ନା ଏ ବି ଚାପକୁ। ହେଲା, ଏ ବି ଚାପକୁ ସମଦ୍ୱିଖଣ୍ଡ କରିବ। ବୁଝିହେଲା? ତ ଦୁଇଟା ଯାକ ପଏଣ୍ଟ ମନେ ରଖିବ। ଏଇ କୋଣ ଦୁଇଟାକୁ ସମଦ୍ୱିଖଣ୍ଡ କରିବ, ଆଉ ଏ ଚାପକୁ କିଏ ନା ଏ ଓପି ରେଖାଖଣ୍ଡ ସମଦ୍ୱିଖଣ୍ଡ କରିବ। ବୁଝିହେଲା? ତ ତୁମମାନଙ୍କ କାମ ହେଲା ତୁମର ଏଇ ଯେଉଁ ପଏଣ୍ଟଟା ଆମେ ପାଇଲେ, ଯଦି ସମଦ୍ୱିଖଣ୍ଡ କଲା, ସପୋଜ ୟାକୁ ଆମେ ନାଁ ଦେଇଦେଲେ ସି, ତାହେଲେ ବି ସି ଚାପଟା ଏସି ଚାପ ସହିତ କ'ଣ ହେବ? ସମାନ ହେବ। ସମଦ୍ୱିଖଣ୍ଡ କଲା ମାନେ କ'ଣ ହେବ? ବି ସି ଏସି ସହିତ ସମାନ ହେବ। ହେଲା? ତ ନେକ୍ସଟ ଆମେ ଯିବା କ'ଣ? ଏକାନ୍ତର ଚାପ। କ'ଣ ଯିବା? ଏକାନ୍ତର ଚାପ ଆମେ କହିଲେ କ'ଣ ବୁଝୁ? ତ ଏକାନ୍ତର ଚାପ ଟି କ'ଣ ନା ଆମେ ସପୋଜ ଗୋଟିଏ ଡ୍ର କଲେ, ଗୋଟେ ବୃତ୍ତ କଲେ, ହେଲା, ବୃତ୍ତର ଏଇଟା ସ୍ପର୍ଶକ, ବୁଝିହେଲା? ଗୋଟେ ବୃତ୍ତର ଏଇଟା ସପୋଜ ଆମେ ଟି ପଏଣ୍ଟ ଦେଲେ ପି କ୍ୟୁ ହେଲା, ପି କ୍ୟୁ ସ୍ପର୍ଶକ ଟି ବିନ୍ଦୁରେ ଆମର କ'ଣ କରିଛି? ବୃତ୍ତକୁ ସ୍ପର୍ଶ କରିଛି, ବୁଝିହେଲା? ପି କ୍ୟୁ ସ୍ପର୍ଶକ ଟି ବିନ୍ଦୁରେ ଆମର ବୃତ୍ତକୁ ସେ ସ୍ପର୍ଶ କରିଛି। ତ ତାହେଲେ ଆମେ ଏଠୁ ଡାଇଗ୍ରାମ କରିଦେବା। ହେଲା, ଏଟି କ'ଣ ହେବ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେବ। ହେଲା, ସେଭଳି ବିଟି ମଧ୍ୟ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତାକୁ ଆମେ ଯୋଗ କରିଦେଲେ। ହେଲା, ତ ସେଇଭଳି ଭାବରେ ଆମେ ଆଉ ଗୋଟେ ପଏଣ୍ଟ ଧର ଏଠି ସି ନେଲେ। ହେଲା, ତ ସି କୁ ଆମେ ଟି ସହିତ ଏ ସହିତ ଯୋଗ କଲେ ଆଉ ଟି ସହିତ ଯୋଗ କଲେ। ଆଉ ଗୋଟେ କୋଣ ଏଠି ଅଙ୍କନ କରିବା, ଭଲସେ ବୁଝୁଥାଅ, କାହିଁକିନା ୟାକୁ ଆଧାରିତ କରି ଆମେ ନେକ୍ସଟ ଉପପାଦ୍ୟ କରିବା। ତ ତାହେଲେ ଇଏ ହେଲା କ'ଣ? ଡି ପଏଣ୍ଟ, ବୁଝିହେଲା? ତ ତାହେଲେ ଏଇ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏଠି କିଏ କିଏ ଅଛନ୍ତି? ତାହେଲେ ଏଇ ସ୍ପର୍ଶ ବିନ୍ଦୁକୁ ଯେଉଁ ଜ୍ୟା ଟଚ୍ କରିଛି ବା ସ୍ପର୍ଶ କରି ତାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ବୋଲି କହିଥାନ୍ତି। ତାହେଲେ ଟି ହେଉଛି ଆମ ସ୍ପର୍ଶ ବିନ୍ଦୁ। ଯଦି ପି କ୍ୟୁ ସ୍ପର୍ଶକ ହୁଏ କେଉଁ ବିନ୍ଦୁରେ? ଟି ବିନ୍ଦୁରେ ସ୍ପର୍ଶ କରିଛି। ତ ତାହେଲେ ତା ସହିତ ଯେଉଁ ଜ୍ୟା ଯୋଗ ହୋଇଥିବ, ଏଟି ଗୋଟେ ଜ୍ୟା ଆଉ ଗୋଟେ ବିଟି ଗୋଟେ ଜ୍ୟା, ତ ତା ଟିସି ମଧ୍ୟ ଗୋଟେ ଜ୍ୟା ହେଇପାରିବ। ହେଲା, ଡିଟି ମଧ୍ୟ ଗୋଟେ ଜ୍ୟା। ତ ଟି ବିନ୍ଦୁରେ ଯେଉଁ ଜ୍ୟା ମାନେ ଯୋଗ ହୋଇଛି ତାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। କାହିଁକି ନା ଟି ହେଉଛି ସ୍ପର୍ଶ ବିନ୍ଦୁ। ତ ତାହେଲେ ଆମେ ତାକୁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କହିଲେ। ତ ଏଇ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ତୁମର କିଏ? ଟି ଏ ହେଲା, ସିଏ ପି କ୍ୟୁ ଏଇ ସ୍ପର୍ଶକ ସହ କେଉଁ କୋଣ ଉତ୍ପନ୍ନ କରୁଛି ନା ଗୋଟେ ହେଉଛି ଏ ଟି ପି, ଏଠି ଟି ଏ, ଏଇଟା କ'ଣ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସିଏ ଆମର ପି କ୍ୟୁ ସ୍ପର୍ଶକ ସହ ହେଲା, ପି କ୍ୟୁ ସ୍ପର୍ଶକ ସହ କ'ଣ କ'ଣ କୋଣ ଉତ୍ପନ୍ନ କରୁଛି ନା କୋଣ ଏ ଟି ପି ଆଉ ଗୋଟେ ଏ ଟି କ୍ୟୁ କୋଣ ସେ ଉତ୍ପନ୍ନ କରୁଛି। ଦେଖ, ଏ ଟି ପି କୋଣ ଉତ୍ପନ୍ନ କରୁଛି, ଏ ଟି କ୍ୟୁ କୋଣ ସେ ଉତ୍ପନ୍ନ କରୁଛି, ବୁଝିହେଲା? କିଏ ନା ଏ ଟି ସ୍ପର୍ଶ ବିନ୍ଦୁ ଆମେ ଯା ପି କ୍ୟୁ ସ୍ପର୍ଶକ ସହ ହେଲା। ତ ତାହେଲେ ଆମର ଏଇ ଟି ଏ ଜ୍ୟାଟା ଆମର ଏଇଟା ଏ ବି ସି ବୃତ୍ତ, ତିନିଟା ନାଁ ନେଇଦେଲେ ଆମର ବୃତ୍ତ ହେଇଗଲା। ତିନୋଟି ନୈକରେଖୀ ବିନ୍ଦୁ ନେଇକି ଆମେ ବୃତ୍ତ ଅଙ୍କନ ସମ୍ଭବ ଜାଣିଛେ। ତ ଏ ବି ସି ବୃତ୍ତରେ ଆମର ଦୁଇଟି ଚାପ ଦେଖ, ଏ ବି ଟି ଚାପ ଗୋଟେ ଦେଖିପାରୁଛ। ଏଇ ଏଟି ଜ୍ୟା ନେଲେ ଆମେ କ'ଣ ଚାପ ପାଇବା? ଏ ବି ଟି ଚାପ ଗୋଟେ, ଆଉ ଗୋଟେ ଏ ଡି ଟି ଚାପ। ଆମର ଏଠି ଦୁଇଟା ଚାପ ଉତ୍ପନ୍ନ ହେଉଛି। ହେଲା, ଏଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ହେଲା ଏବିସି ବୃତ୍ତରେ କେଉଁ ଦୁଇଟି ଚାପ ଉତ୍ପନ୍ନ ହେଉଛି ନା ଏ ବି ଟି ଚାପ ଓ ଏ ଡି ଟି ଚାପ ହେଲା ଉତ୍ପନ୍ନ ହେଉଛି। ଭଲସେ ବୁଝୁଥାଅ, ଟିକେ ଅନ୍ୟମନସ୍କ ହେଲେ ବୁଝିପାରିବନି, ବୁଝିହେଲା? ତ ଏଟି ଯାହାଦ୍ୱାରା ଏ ବି ଟି ଚାପ ଆଉ ଗୋଟେ ହେଲା ଏ ଡି ଟି ଚାପ ଉତ୍ପନ୍ନ ହେଉଛି, ବୁଝିହେଲା? ତ ତାହେଲେ ଆମର ଏଟି ଯେଉଁ ଜ୍ୟା ଅଛି ତାର ପି ବିନ୍ଦୁ ଆମର ଯେଉଁ ପାର୍ଶ୍ୱରେ ଅଛି ତାର ବିପରୀତ ପାର୍ଶ୍ୱରେ କିଏ ଅଛି? ବି ଅଛି, ବୁଝିହେଲା? ଆମର ଏଟି ଜ୍ୟାର ପି ଏଇପଟେ ଅଛି, ବିଟା କୋଉ ପଟେ ଅଛି? ଏପଟେ ଅଛି। କ୍ୟୁ ଏଇପଟେ ଅଛି, ଡିଟା କୋଉ ପଟେ ଅଛି? ଏପଟେ ଅଛି, ବୁଝିହେଲା? ତ ତାହେଲେ ଆମେ ଏ ବି ଟି ଚାପକୁ କ'ଣ କହିବା? ଯେହେତୁ ବିପରୀତ ସାଇଡରେ ଅଛି, ଏ ଟି ପି କୋଣର ଏକାନ୍ତର ଚାପ କହିବା। କ'ଣ କହିବା? ଏକାନ୍ତର ଚାପ କୁହାଯାଏ। ଏ ବି ଟି ଚାପକୁ ହେଲା ଏ ଟି ପି କୋଣର, ଏ ଟି ପି ଏଇ କୋଣର ଏକାନ୍ତର ଚାପ। ତାହେଲେ ତମେ ସର୍ଟଲି ମନେ ରଖିବ, ଏପଟ ସାଇଡ ଯୋଉ କୋଣଟା ଆମର ଆସିଲା, ଆମେ ଏପଟେ ଯେତେ କୋଣ ଉତ୍ପନ୍ନ କରିବା, ବୁଝିପାରୁଛ? ଏପଟ ଚାପର ଯେତେ କୋଣ ଆମେ ଉତ୍ପନ୍ନ କରିପାରିବା ସେମାନେ ସବୁ ଏକାନ୍ତର କ'ଣ ହେବେ? କୋଣ ହେବେ, ବୁଝିହେଲା? ତ ଏ ଟି ପି କୋଣ, ଏଇ କୋଣର ଏଇ ଚାପଟା, ତାହେଲେ ଯଦି ଏଇଟା କୋଣ ସବୁ ଆମେ କ୍ରିୟା କରିବା, ଏକାନ୍ତର ଚାପାନ୍ତରିତ କୋଣ ହେବ। ଏଇ ଚାପଟାକୁ ଆମେ କ'ଣ କହିବା? ଏ ଟି ପି କୋଣର ଏଇ ଚାପଟା ହେଉଛି କ'ଣ? ଏକାନ୍ତର ଚାପ। ସେଇଭଳି ଏଇ କୋଣର, ବୁଝିହେଲା? ସେଇଭଳି ଏ ଡି ଟି ଚାପକୁ କେଉଁ କୋଣର କହିବା? ଏ ଡି ଟି ଚାପ। ଦେଖ, ଏ ଡି ଟି ଚାପକୁ ଆମେ କେଉଁ କୋଣର ଏକାନ୍ତର ଚାପ କହିବା? ନା ଏଇ କୋଣର, ଏପଟ ସାଇଡ୍ କୋଣର। ତ ତାହେଲେ ଏ ଟି କ୍ୟୁ କୋଣର ଏକାନ୍ତର ଚାପ କହିବା। ବୁଝିହେଲା ନା? ମାନେ ତାର ବିପରୀତ ପାର୍ଶ୍ୱରେ ଥିବା କଥା ହେଲା। ଆଉ ଥରେ ବୁଝ, ଏ ବି ଟି ଚାପ, ଏଇ ଟୋଟାଲ ଚାପଟାକୁ ଏଇ କୋଣର ଏକାନ୍ତର ଚାପ କହିବା, ଆଉ ଏଇ ଚାପଟାକୁ ଏ ଡି ଟି ଚାପକୁ ଏଇ କୋଣ ଟୋଟାଲ କୋଣର ଏକାନ୍ତର ଚାପ କହିବା। ବୁଝିହେଲା? ତ ଆମେ ଏବେ କ'ଣ କରିବା ନା ଏଇ ଏ ବି ଟି କୋଣକୁ, ବୁଝିହେଲା, ଏଇ ଚାପର, ଏଇ ଯୋଉ ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ କିଏ? ଏ ବି ଟି। ଏଠି ଲେଖିବ ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ ହେଲା, ଏ ବି ଟି ଚାପର ଅନ୍ତର୍ଲିଖିତ କୋଣ କିଏ? ଏ ବି ଟି କୋଣ। ତାକୁ ଆମେ କ'ଣ କହିବା? କୋଣ ଏ ଟି ପି ର ହେଲା, କୋଣ ଏ ଟି ପି ର ଏକାନ୍ତର ଚାପାନ୍ତଲିଖିତ କୋଣ, ଏକାନ୍ତର ଚାପାନ୍ତଲିଖିତ କୋଣ। ବୁଝିହେଲା? ଆମେ କହିବା ଯେହେତୁ ଏଟା ଏକାନ୍ତର ଚାପର ଅନ୍ତର୍ଲିଖିତ, ସେଥିପାଇଁ ଏକାନ୍ତର ଚାପାନ୍ତଲିଖିତ କହିଲେ। ତାହେଲେ କାହାର ଏକାନ୍ତର ଚାପ? ନା ଏଟିପି ର ଏକାନ୍ତର ଚାପ ଇଏ ହେଇଥିଲା, ତ ତାର ଅନ୍ତର୍ଲିଖିତ କୋଣକୁ ଏକାନ୍ତର ଚାପାନ୍ତଲିଖିତ କୋଣ କହିବା। ତ ତାହେଲେ ଏଇ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ଇଏ ହେବ, ସେଭଳି ଏଇ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ କିଏ ହେବ? ନା ଇଏ ହେବ। ବୁଝିହେଲା? ତ ତାହେଲେ ସେଇଭଳି ଆମେ ନେଇଯିବା ଚାପ କ'ଣ? ଏ ଡି ଟି ଚାପର, ଭଲସେ ବୁଝୁଥାଅ, ଅନ୍ତର୍ଲିଖିତ କୋଣ କିଏ? ଏ ଡି ଟି କୋଣ କୁ କେଉଁ କୋଣର କହିବା? ଏ ଟି କ୍ୟୁ କୋଣର ହେଲା ଏକାନ୍ତର ଚାପାନ୍ତଲିଖିତ କୋଣ କହିବା। ଏକାନ୍ତର ଚାପାନ୍ତଲିଖିତ କୋଣ କୁହାଯାଏ। ବୁଝିହେଲା? ତ ଯେଉଁ ପାର୍ଶ୍ୱରେ ଚାପ ଅଛି ତାର ବିପରୀତ ପାର୍ଶ୍ୱରେ କ'ଣ ଥିବ? କୋଣ ହେଇଥିବ, ହେଲେ ଆମେ ତାକୁ ଏକାନ୍ତର ଚାପ କହିଥାନ୍ତି। ବୁଝିହେଲା? ଏଟା କୋଉଠି ପୁଣି ସ୍ପର୍ଶ କରେ, ହେଲା, ଅନ୍ୟ କୌଣସି କ୍ଷେତ୍ରରେ ନୁହଁ। ତ ଏବେ ଆମେ ଜାଣିଲେ, ତ ୟାକୁ ଆଧାରିତ କରିକି ଆମେ ନେକ୍ସଟ ଉପାଦ୍ୟ ଆମେ ପଢିବା। ତ ସେ କ'ଣ କହୁଛି? ତାପରେ ଗୋଟେ ନେକ୍ସଟ ତୁମର ପ୍ରମେୟ ଅଛି, ବୃତ୍ତର ଗୋଟେ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁକୁ ଆମେ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ହେଲା। ସେ କ'ଣ କହୁଛି ଦେଖ, ବୁଝ ନା, ଆମେ ଗୋଟେ ବୃତ୍ତ କଲେ, ତାର ଗୋଟେ ସ୍ପର୍ଶକ ଡ୍ର କଲେ, ହେଲା। ତ ସପୋଜ ପି ବିନ୍ଦୁରେ ଇଏ ହେଲା ଏ, ଇଏ ହେଲା ବି, ଏଟା ସେଣ୍ଟର ପଏଣ୍ଟ ଓ ଦେଇଦେବା, ହେଲା। ତ ଆମେ ଗୋଟେ ପି କ୍ୟୁ ଆଉ ଗୋଟେ ପି ଆର୍ ସ୍ପର୍ଶ ବିନ୍ଦୁ ଆମେ ଜ୍ୟା ଡ୍ର କଲେ, ହେଲା, କ୍ୟୁ ଆର୍ ଯୋଗ କରିଦେବା। ତ ଏପଟେ ଗୋଟେ ଆମେ ଏଠି ଏସ୍ ପଏଣ୍ଟ ଗୋଟେ କରିବା, ତାକୁ ଆମେ ଯୋଗ କଲେ। ତ ଏବେ ଆମେ ବୁଝିବା, ହେଲା, କ'ଣ ଡାଇଗ୍ରାମଟି ନା ବୃତ୍ତକୁ ଗୋଟେ ଏ ବି ସ୍ପର୍ଶକ କ'ଣ କରିଛି? ପି ପଏଣ୍ଟରେ ସ୍ପର୍ଶ କରିଛି, ହେଲା। ତ ତାହେଲେ ଏହାର ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା କିଏ ହେବ? କ୍ୟୁ ପି ହେବ, ପି ଆର୍ ହେବ, ଆଉ ଏସ୍ ପି ମଧ୍ୟ ହେବ। ବୁଝିହେଲା? କିଏ କିଏ ହେବେ ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା? ପି ଆର୍, ଆଉ ଗୋଟେ ହେବ କ୍ୟୁ ପି, ଆଉ ଗୋଟେ ଏସ୍ ପି, ହେଲା। ତ ଏଇ କ୍ଷେତ୍ରରେ ସେ କ'ଣ କହୁଛି ନା ପ୍ରମେୟ 3.2, ହେଲା। ତୁମେମାନେ ବହି ଦେଖିବ, ପ୍ରମେୟ 3.2 କହୁଛି କ'ଣ ନା ଏଗୁଡ଼ା ସବୁ ଜାଣ, ଏଗୁଡ଼ା ସବୁ ଜେନେରାଲ ହିଣ୍ଟସ୍, ଏଗୁଡ଼ାକ ଏକ୍ଜାମରେ ତୁମେ ସର୍ଟ ଟାଇପ୍ରେ ପକାଏ, ହେଲା। ଏଠୁ ଚିହ୍ନଟ କର କହିବ, ହେଲା, ଏଠୁ କିଏ ସ୍ପର୍ଶ ବିନ୍ଦୁ ଆମେ ଜ୍ୟା ସ୍ପର୍ଶ ଏକାନ୍ତର ଚାପାନ୍ତଲିଖିତ କୋଣ କିଏ ନା ସେମାନଙ୍କ ପରିମାଣ ସମାନ, ଏଗୁଡ଼ାକ ଜିନିଷ, ହେଲା। ତ ତାହେଲେ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ସେ କୋଣଟା କ'ଣ ନା ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ସହିତ ସମାନ। ତ ତାହେଲେ କ୍ୟୁ ପି ଏ କୋଣଟା ବୁଝି ହେଉଛି? ଦେଖ, ଏଇ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ କିଏ? କ୍ୟୁ ଆର୍ ପି। ବୁଝି ହେଉଛି? ତ ଏ ପି କ୍ୟୁ କୋଣ, ଏ ପି କ୍ୟୁ କୋଣ ସେ କାହା ସହିତ ସମାନ?
ନା ତୁମର measurement of angle PRQ କହୁଥିଲି, ଏଇ କୋଣ ସହିତ ସମାନ ହେବ। ଏଇ ଟୋଟାଲ କୋଣଟା ଏଇ କୋଣ ସହିତ ସମାନ, ବୁଝିହେଲା? ତ ଏଇ କୋଣର ଏକାନ୍ତର ଚାପାନ୍ତରିତ କୋଣ ଇଏ, ତ ସେମାନଙ୍କ ପରିମାଣ ସମାନ ହେବ। ସେଇଭଳି ଆମେ ଦେଖିବା BPQ, BPQ ଏ ଟୋଟାଲ କୋଣର ପରିମାଣ, ବୁଝିହେଲା? ତ ଯଦି ଆମେ BPQ କୋଣକୁ ଦେଖିବା, ଏଇ ଟୋଟାଲ କୋଣର ପରିମାଣ କାହା ସହିତ ସମାନ ହେବ ନା ଏପଟ ସାଇଡରେ ଏଇ ଏକାନ୍ତର ଚାପ ହେଲା, ଏଇ ଟୋଟାଲ କୋଣଟାର ଏକାନ୍ତର ଚାପଟା କିଏ? ଇଏ। ତ ତାର ଚାପାନ୍ତଲିଖିତ କୋଣ କିଏ ହେବ? ଏଇ କୋଣଟା ହେବ। ତ ତାହେଲେ ସେ କେତେ ହେବ? PSQ ସହିତ ସମାନ ହେବ, ବୁଝିହେଲା? ଏଇ କୋଣ ସହିତ ସମାନ ହେବ। ଆଉ ଥରେ କହିଦେଉଛି, QPB କୋଣ ଯାହା BPQ କୋଣ ସେଇ ସେମ୍। ତ ଏଇ କୋଣଟାର ଏକାନ୍ତର ଚାପ ହେଉଛି ଇଏ, ହେଲା। ତ ତାହାର ଚାପାନ୍ତଲିଖିତ କୋଣ, ଏକାନ୍ତର ଚାପାନ୍ତଲିଖିତ କୋଣ କିଏ ହେବ ନା ତା ଭିତରେ ଯେଉଁ କୋଣଟା, ତ ଏଇ କୋଣଟା। ତ ତାହେଲେ ଏଇ କୋଣ ଏଇ କୋଣ ସହିତ ସମାନ ହେବ। ଏଠି ସେଇଭଳି ଏଇ କୋଣଟା କାହା ସହିତ ସମାନ ହେବ ନା ତାର ଏକାନ୍ତର ଚାପ ହେଉଛି ଇଏ, ଏଇ କୋଣର ଏକାନ୍ତର ଚାପ ଇଏ ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ ତାହାର ଅନ୍ତର୍ଲିଖିତ କୋଣ କୋଉଟା ନା ଏଇଟା, ତ ସେଥିପାଇଁ ୟା ସହିତ ସମାନ ହେବ, ବୁଝିହେଲା? ତ ଆମେ ପୁଣି ସେଇଭଳି ଯିବା ପ୍ରମେୟ 3.3, ବୁଝିହେଲା? ତ ପ୍ରମେୟ 3.3 ଆମକୁ କ'ଣ କହୁଛି ନା 3.2 ର ଅପୋଜିଟ୍, ବୁଝିହେଲା? ତ ଏଇ 3.2 ଯାହା ଆମେ ପଢିଲେ ତାର ଅପୋଜିଟ୍ କ'ଣ ନା ଯଦି ଆମେ ଗୋଟେ ବୃତ୍ତ କଲେ ହେଲା, ତାର ଗୋଟେ ସ୍ପର୍ଶକ ଆମେ ଡ୍ର କଲେ, ଏ ବି ଧର ସପୋଜ ସ୍ପର୍ଶକ ହେଲା କେଉଁ ବିନ୍ଦୁରେ? ପି ବିନ୍ଦୁରେ। ନା ସେ କହୁଛି ନା ତୁମେ ଗୋଟେ PQ ଜ୍ୟା ଡ୍ର କର, ହେଲା। ଏଟା PQ ଜ୍ୟା ଗୋଟେ କଲେ, ଆଉ ଗୋଟେ PR ଜ୍ୟା ଡ୍ର କଲେ, QR କୁ ଯୋଗ କରିଦେଲେ, ହେଲା। ଏକ ବୃତ୍ତର ଗୋଟେ ଜ୍ୟାରେ ହେଲା, ବୃତ୍ତରେ ଗୋଟେ ଜ୍ୟା ହେଇପାରିବ। ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହ ଦେଖିବ ବହି, ହେଲା। ପ୍ରମେୟ 3.2 ର ବିପରୀତ କଥନ ହେଉଛି ପ୍ରମେୟ 3.3, ପେଜ ନମ୍ବର ହେଉଛି ପିଲାମାନେ 79। ଏଇ ପେଜରେ ଏ ଦୁଇଟି ଯାକ ପ୍ରମେୟ ଅଛି, ତାକୁ ଦେଖିକି ଘରେ ପୁଣି ଗଲା ପରେ ଥରେ ଥରେ ପ୍ରାକ୍ଟିସ୍ କରିବ। ଯେଉଁଟା ନ ବୁଝିବ ପୁଣି ତୁମେ କମେଣ୍ଟ ବକ୍ସରେ ହଉ କିମ୍ବା ହ୍ୱାଟ୍ସଆପ୍ ମେସେଜ କରି ଜଣାଇ ପାରିବ। ତ ଏଠି କ'ଣ କହିଛି ନା ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରଳରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ, ହେଲା। ଏଇ ଯେଉଁ ସରଳରେଖା ସହିତ ତାହେଲେ କୋଉ କୋଣଟା ଉତ୍ପନ୍ନ କରୁଛି ଦେଖ ତୁମେ ନା କୌଣସି ଏକ ଜ୍ୟାଟି PQ ଧର ସପୋଜ ତମ ଜ୍ୟା ହେଲା, ହେଲା। ତ ଏଇ ପି ବିନ୍ଦୁକୁ ଆମେ ସରଳରେଖା ଟିକେ ନା ଏ ବି, ହେଲା, ବୁଝିହେଲା? ଏଇଟା ସରଳରେଖା, ତା ସହିତ ସିଏ ଯେଉଁ କୋଣ ଉତ୍ପନ୍ନ କଲା ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତରିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ ସରଳରେଖାଟି ବୃତ୍ତ ପ୍ରତ୍ୟେକ ସ୍ପର୍ଶକ। ତୁମେ ଯାହା ଭାବ ଯେ ସ୍ପର୍ଶକ ହେଇନି, ହେଲା। PQ ଗୋଟେ ଜ୍ୟା ଡ୍ର ହେଇଛି, ବୁଝିହେଲା? ଆମେ ତାହେଲେ ଗୋଟେ ବୃତ୍ତ କଲେ, ପ୍ରଥମେ PQ ଜ୍ୟା ଡ୍ର କଲେ, ହେଲା, PQ ଜ୍ୟା ଡ୍ର କଲେ, ତାପରେ ସେ କ'ଣ କରୁଛି ନା ଏହା ପ୍ରାନ୍ତ ବିନ୍ଦୁ ଦେଇକି ଆମେ ଗୋଟେ ସରଳରେଖାଟେ କଲେ। ଇଏ ସ୍ପର୍ଶକ ନୁହଁ, କିନ୍ତୁ ଆମେ ଗୋଟେ ସରଳରେଖାଟେ ଡ୍ର କଲେ, ହେଲା। ତୁମର ଅଙ୍କନଟା ଏଇଭଳି ଟାଇପ୍ର ହେବ। ମୁଁ ଆଗ ଏମିତି ବନେଇଦେଲି, କିନ୍ତୁ ତୁମର ଅଙ୍କନଟା କିଭଳି ହେବ ନା PQ ଆଗ ଜ୍ୟା ଡ୍ର କରିବ, ତାପରେ ସେ କ'ଣ କହୁଛି ନା ଏହାର ପ୍ରାନ୍ତ ବିନ୍ଦୁ ହେଲା PQ ଜ୍ୟାର ପି, ସେଠି ଗୋଟେ ସରଳରେଖା ତୁମେ ଡ୍ର କଲ, ହେଲେ ସେଇ ସରଳରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ, ଦେଖ ଏପଟେ ବି କୋଣ ଉତ୍ପନ୍ନ କରିବ, ଏପଟେ ବି କୋଣ ଉତ୍ପନ୍ନ କରିବ, ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ, ତାମାନେ ୟାର ଅଲ୍ଟରନେଟିଭ ଓଲଟାଟା। ତାହେଲେ ୟାର ଏଠି ସେ କେତେଟା କୋଣ କଲା? ଇଏ ଗୋଟେ କୋଣ କଲା, ଇଏ ଗୋଟେ କୋଣ କଲା, ବୁଝି ହେଉଛି? ଦୁଇଟି କୋଣ ଉତ୍ପନ୍ନ କରିଛି ଏଇ ସରଳରେଖା ସହ ଏଇ ଜ୍ୟାଟି। ତାହେଲେ ଏଇ ଯୋଉ ଦୁଇଟି କୋଣ ଉତ୍ପନ୍ନ କଲା, ସେ କହୁଛି ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେବ। ତାମାନେ ଆମେ ଯଦି ଏବେ ଆଉ ଗୋଟେ ଜ୍ୟା ଡ୍ର କଲେ ଆର୍ ବୋଲି ୟାକୁ ଯୋଗ କଲେ, ଏଇ ଚିତ୍ରଟା ଏଇଭଳିଆ ହେଇଛି। ତାହେଲେ ଏଇ କୋଣର ଏକାନ୍ତର ଚାପାନ୍ତରିତ କୋଣ କିଏ ହେବ? ଇଏ ହେବ। ଦେଖ ଏଇ କୋଣର ଇଏ ହେଉଛି ଏକାନ୍ତର ଚାପ, ତାର ତା ଅନ୍ତର୍ଲିଖିତ ଇଏ, ବୁଝିହେଲା? ସେଭଳି ଏଇ କୋଣର ଏକାନ୍ତର ଚାପ କିଏ? ଇଏ, ବୁଝିହେଲା? ତାର ଅନ୍ତର୍ଲିଖିତ କୋଣ ଆମେ କ'ଣ କରିବା? ଆଉ ଗୋଟେ ଡ୍ର କଲେ ହେଲା, ତାହେଲେ ଏଇ କୋଣଟା ହେବ। ତ ଏଇ ଟୋଟାଲ କୋଣର, ବୁଝି ହେଉଛି, ଏଇ ଟୋଟାଲ କୋଣର ଆମର କିଏ ହେବ? ଏକାନ୍ତ ଚାପାନ୍ତରିତ କୋଣ ଇଏ ହେବ, ବୁଝି ହେଉଛି?
ତ ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ଯଦି ତୁମେ ନେବ RPB, suppose ଖାଲି ଏଇ କୋଣଟାକୁ ନେଲ, ହେଲା, ଏଇ କୋଣଟାକୁ ନେଲ, ତାହେଲେ ତାର ଏକାନ୍ତର ଚାପ ଏଇ ଟୋଟାଲଟା ବୁଝିହେଲା? ତ ତାର ଏଇ କୋଣ ସାଙ୍ଗେ ସମାନ ହବ, ବୁଝି ହେଉଛି ତ? ତ ସେଥିପାଇଁ ଦେଖ, ଏଥିରେ ପୁଣି ଏଇଟା ଛୋଟ ବୃତ୍ତଟା ହେଇଗଲା, ଏଟା ବଡ଼ଟାରେ ଦେଖ, ଯଦି ଆମର ଏଇ କୋଣଟା ଏକାନ୍ତର ଚାପ କିଏ ଇଏ, ସିଏ ୟା ସହିତ ଯଦି ସମାନ ହୁଏ, ଏଇ କୋଣଟା ଯଦି ୟା ସହିତ ସମାନ ହେଲା, ଇଏ ଯଦି ଏଇ କୋଣଟା କାହା ସହିତ ସମାନ ହେବ? ୟା ସହିତ ସମାନ ହେବ। ଯଦି ୟା ସହିତ ସମାନ ହେଲା, ତାହେଲେ ଇଏ କ'ଣ ହବ? ଗୋଟେ ସ୍ପର୍ଶକ ହବ। କ'ଣ ହବ? ବୃତ୍ତ ପ୍ରତି ଏକ ସ୍ପର୍ଶକ। ତା ମାନେ ୟାର ଓଲଟାଟା, ସ୍ପର୍ଶକ ହେଲେ ଏକାନ୍ତର ଚାପାନ୍ତଲିଖିତ କୋଣ ହେଲା, ଏକାନ୍ତର ଚାପାନ୍ତଲିଖିତ କୋଣଟା କ'ଣ ହବ ନା ସେ ସ୍ପର୍ଶକ ସହିତ ଯୋଉ ସ୍ପର୍ଶକ ବିନ୍ଦୁ ଯାହା ସହିତ ଯୋଉ କୋଣ ଉତ୍ପନ୍ନ ତା ସହିତ ସେ ସମାନ ହଉଛି, ହେଲା। ଆଉ ତୁମର ମାନେ ଗୋଟେ କୋଣର ଏକାନ୍ତର ଚାପାନ୍ତରିତ କୋଣ ସହିତ ସେ ସମାନ କେତେବେଳେ ନା ସ୍ପର୍ଶକ ହଉଥିଲେ। ଆଉ ଯଦି ଗୋଟେ କୋଣର ଏକାନ୍ତର ଚାପାନ୍ତରିତ କୋଣ ଆମେ ଯଦି ସମାନ ହଉଥାଏ, ବୁଝିହେଲା, ତାହେଲେ ଏଇ ସରଳରେଖାଟି କ'ଣ ହବ? ସ୍ପର୍ଶକ ହବ, ବୁଝିହେଲା? ତ ଆଶା କରୁଛି ପିଲାମାନେ ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ତୁମର ଯେତେ ସାଙ୍ଗସାଥି ଅଛନ୍ତି କ୍ଲାସ୍ 9 ଆଉ କ୍ଲାସ୍ 10, ବୁଝିହେଲା, ସେମାନଙ୍କ ଡେଲି ଗୋଟେ ଗୋଟେ ଭିଡ଼ିଓ କିମ୍ବା ଦୁଇଟା ଲେଖା ଭିଡ଼ିଓ ତୁମର ଛଡ଼ାଯାଉଛି, ତ ତୁମେ ସେୟାର କଲେ ସେମାନେ ମଧ୍ୟ ପଢ଼ିକି ଉପକୃତ ହୋଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ହେଲା। ତ ସେଥିପାଇଁ ଯାହା ପଢ଼ା ହେଉଛି ତୁମେ ଯାଇ ଘରେ ତାକୁ ଥରେ ଥରେ ପୁଣି ପ୍ରାକ୍ଟିସ୍ କରିବ। ଯେଉଁଟା ନ ବୁଝି ହେଲେ ପୁଣି କମେଣ୍ଟ ସେକ୍ସନରେ ହେଉ କିମ୍ବା ମେସେଜ୍ କରିକି ଜଣାଇ ପାରିବ। Thank you.